ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଗରୁ ଆମେ ଅନେକ ଗୁଡ଼ିଏ ଗପ ଶୁଣି ସାରିଛୁ। ତାହେଲେ ଆଜି ମୁଁ ତୁମମାନଙ୍କୁ ଆଉ ଗୋଟିଏ ଗପ କହିବି, ସମସ୍ତେ ମନ ଦେଇ ଶୁଣିବ। ଶୁଣିବ ତ? ଠିକ୍ ଅଛି ଭାଇ ଭଉଣୀ। ରାଜା ଶୁଦ୍ଧୋଦନଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁଅର ନାମ ଗୌତମ ଓ ସାନ ପୁଅର ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ବଡ଼ ଫୁଲ ବଗିଚାଟିଏ ଥିଲା। ସେଥିରେ ଅନେକ ରଙ୍ଗର ସୁବାସିତ ଫୁଲ ଫୁଟିଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ବସୁଥିଲେ। ଦିନକର ଘଟଣା, ଗୌତମ ବଗିଚାରେ ବସିଥିଲେ। ହଠାତ୍ ଦେଖିଲେ ଗୋଟିଏ ହଂସ ତଳେ ପଡ଼ି ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲେ ହଂସକୁ କେହି ଜଣେ ତୀର ମାରିଛି। ସେ ସେହି ତୀରଟିକୁ କାଢ଼ିଦେଇ ତାର କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ। କିଛି ସମୟ ପରେ ହଂସଟି ଆଖି ଖୋଲିଲା। ଗୌତମ ହଂସଟିକୁ ଉଠାଇ ନିଜ କୋଳରେ ରଖି ପିଠିକୁ ଆଉଁସିବାକୁ ଲାଗିଲେ। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲେ, ଭାଇ, ହଂସଟି ମୋତେ ଦିଅ। ଏଇ ହଂସଟିକୁ ମୁଁ ତୀର ମାରି ତଳେ ପକାଇଛି, ତେଣୁ ଏଇ ହଂସଟି ମୋର। ଗୌତମ ହଂସକୁ ଦେବା ପାଇଁ ମନା କଲେ। ସେଥିପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସମସ୍ତ କଥା ଜଣାଇଲେ। ରାଜା ସବୁ କଥା ଶୁଣି ଚୁପ୍ ରହିଲେ। ଦେବଦତ୍ତ ରାଗିଯାଇ କହିଲେ, ବାପା, ମୁଁ ହଂସଟିକୁ ତୀର ମାରି ପକାଇଛି, ତେଣୁ ଏହି ହଂସଟି ମୋର। ତାପରେ ଗୌତମ କହିଲେ, ବାପା, ହଂସଟିକୁ ବଗିଚାରେ କ୍ଷତ ଅବସ୍ଥାରେ ମୁଁ ପାଇଛି ଓ ତାକୁ ଔଷଧ ଦେଇ ବଞ୍ଚାଇଛି, ତେଣୁ ହଂସଟି ମୋର। ତାପରେ ରାଜା ଶୁଦ୍ଧୋଦନ ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା ଶୁଣାଇ କହିଲେ, ଏବେ କୁହନ୍ତୁ ହଂସଟି କାହାର? ରାଜପୁରୋହିତ କହିଲେ, ଏହି ହଂସଟି ଗୌତମଙ୍କର। ରାଜା ପୁରୋହିତଙ୍କୁ ପଚାରିଲେ, ଏହି ହଂସଟି ଗୌତମଙ୍କର ହେଲା କିପରି? ହଂସଟିକୁ ଦେବଦତ୍ତ ତୀର ମାରି ତଳେ ପକାଇଥିଲେ, ତେଣୁ ଏହି ହଂସଟି ଦେବଦତ୍ତର ହେବ। ପୁରୋହିତ ଉତ୍ତର ଦେଲେ, ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଥିଲେ, ଠିକ୍ କଥା। ହେଲେ ଯଦି ଗୌତମ ସେଠି ନଥାନ୍ତେ, ତେବେ ହଂସଟି ମରିଯାଇଥାନ୍ତା। ମରିଯାଇଥିବା ହଂସଟିକୁ କ'ଣ ଦେବଦତ୍ତ ନେଇ ଯାଇଥାନ୍ତେ? ସେଥିପାଇଁ ଗୌତମ ହଂସଟିର ଜୀବନ ବଞ୍ଚାଇଥିବାରୁ ହଂସଟି ଗୌତମଙ୍କର। ତାପରେ ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ହଂସଟିକୁ ପାଖରେ ରଖି ତାର ସେବା ଯତ୍ନ ନେଲେ। ଏହି ଗପର ନାମ ହେଉଛି ହଂସଟି କାହାର। ଆମେ ସବୁ ଭାଇ ଭଉଣୀ ମଧ୍ୟ ପଶୁପକ୍ଷୀମାନଙ୍କୁ କଷ୍ଟ ନ ଦେଇ ତାକୁ ଆଦର ଓ ସ୍ନେହ କରିବା।